ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି। ବିନା ସୁଧରେ ମିଳିବ 50,000 ଟଙ୍କା। ଏଥିସହିତ ବିଜୁଳି ଲାଇଟ୍ ଏବଂ ପଙ୍ଖା ମଧ୍ୟ ଯୋଗାଇ ଦିଆଯିବ। କେଉଁମାନଙ୍କୁ ଏସବୁ ସୁବିଧା ଯୋଗାଇ ଦିଆଯିବ, ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ସାଙ୍ଗସାଥି ସବୁଆଡ଼େ ସେୟାର କରିନିଅନ୍ତୁ। ଯଦି ପ୍ରଥମ କରି ଆମର ଏ ଚ୍ୟାନେଲକୁ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏବେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିନା ସୁଧରେ ମିଳିବ 50,000 ଟଙ୍କା। ବୁଣାକାରଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଏଣିକି ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ। ଏନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ କୃଷି ପରେ ହସ୍ତତନ୍ତ୍ର ହିଁ ଗ୍ରାମାଞ୍ଚଳରେ ସର୍ବାଧିକ ଲୋକଙ୍କୁ ନିଯୁକ୍ତି ଯୋଗାଇଥାଏ। ବର୍ତ୍ତମାନ ରାଜ୍ୟର ଲକ୍ଷାଧିକ ଲୋକ ହସ୍ତତନ୍ତ୍ର ଉପରେ ନିର୍ଭର କରିଆସିଛନ୍ତି। ବୁଣାକାରମାନେ ସେମାନଙ୍କ ଦକ୍ଷତା ଦ୍ୱାରା ଓଡ଼ିଶାର ମହାନ ସାଂସ୍କୃତିକ ପରମ୍ପରାକୁ ହସ୍ତତନ୍ତ୍ର ଜରିଆରେ ସାରା ବିଶ୍ୱରେ ଉପସ୍ଥାପନ କରିଆସିଛନ୍ତି ଏବଂ ଓଡ଼ିଶାର ତିଆରି ହେଉଥିବା ହସ୍ତତନ୍ତ୍ର ମଧ୍ୟ ବିଶେଷ ଚାହିଦା ମଧ୍ୟ ରହିଛି। କିନ୍ତୁ ମହାମାରୀ କୋଭିଡ଼ ପରିପ୍ରେକ୍ଷୀରେ ଗତ 2 ବର୍ଷ ହେଲା ହସ୍ତତନ୍ତ୍ର ବ୍ୟବସାୟ ଗଭୀର ଭାବେ ପ୍ରଭାବିତ ହୋଇଛି। ତେବେ ଏହି ପ୍ୟାକେଜରେ କଂକ୍ରିଟ୍ ହୋଇନଥିବା 15,000 ଲୁମ୍ପିଟିଙ୍କୁ ପର୍ଯ୍ୟାୟକ୍ରମେ ଆଗାମୀ 3 ବର୍ଷରେ କଂକ୍ରିଟ୍ କରାଯିବ। ପ୍ରତି ଲୁମ୍ପିଟିଙ୍କୁ କଂକ୍ରିଟ୍ ପାଇଁ 7,000 ଟଙ୍କା ଲେଖାଏଁ ଖର୍ଚ୍ଚ କରାଯିବ। ଏଥିସହିତ ବୁଣାକାରମାନଙ୍କ ଆଖି ଉପରେ ଯେପରି ବିଶେଷ ଚାପ ନ ପଡ଼ିବ ଏବଂ ସେମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ କାମ କରିପାରିବେ, ସେଥିପାଇଁ ସେମାନଙ୍କୁ ଏହି ଯୋଜନା ଜରିଆରେ ବିଜୁଳି ଆଲୁଅ ଓ ବିଜୁଳି ପଙ୍ଖା ଯୋଗାଇ ଦିଆଯିବ। ସେହିପରି ସମସ୍ତ ଯୋଗ୍ୟ ବୁଣାକାର ପରିବାରକୁ ଅଗ୍ରାଧିକାର ଭିତ୍ତିରେ ବାସଗୃହ ମଧ୍ୟ ଯୋଗାଇ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବୁଣାକାରମାନଙ୍କ ପାଇଁକା ସ୍ୱତନ୍ତ୍ର ଏହି ପ୍ୟାକେଜ ଘୋଷଣା କରାଯାଇଛି। ଏମାନଙ୍କୁ ସବୁ ଏହି ଫାଇଦା ମିଳିବା ପାଇଁ ଯାଉଛି। ତେବେ ସୂଚନାଯୋଗ୍ୟ ଯେ ରାଜ୍ୟରେ ଏବେ 31,342ଟି ଲୋମିଟି ମଧ୍ୟରୁ ଏପର୍ଯ୍ୟନ୍ତ 15,071ଟି ଲୋମ୍ପିଟିଙ୍କୁ କଂକ୍ରିଟ୍ କରାଯାଇଛି। ସେହିପରି 3000 ବୁଣାକାର ପରିବାରକୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଅଧୀନରେ ପ୍ରାଥମିକତା ଭିତ୍ତିରେ ଏବେ ହାଉସ୍ କମ୍ ଓ ୱାର୍କସେଡ୍ ଯୋଗାଇ ଦିଆଯିବା ପାଇଁ ଘୋଷଣା କରାଯାଇଛି।